ଆନ୍ଧ୍ରପ୍ରଦେଶ ବାପତଲା ଜିଲ୍ଲା ବାଲିକୁରାବା ନିକଟରେ ଥିବା ଏକ ଘରୋଇ ଗ୍ରାନାଇଟ୍ ଖଣିରେ ରବିବାର ପଥର ବିସ୍ଫୋରଣ ଘଟିଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ପଞ୍ଚାୟତ ବାଙ୍ଗରଡ଼ା ଗ୍ରାମର ବନମାଳୀ ବେହେରା, ଚଷାନିଖଣ୍ଡି ଗାଁର ଦଣ୍ଡ ଓରଫ ଦଣ୍ଡପାଣି ବାଟିଆ, ଧରାକୋଟ ବ୍ଲକ ଓଳମ୍ବା ପଞ୍ଚାୟତ କାଶିଆ ନୂଆଗାଁର ସନ୍ତୋଷ ଗୌଡ଼, ବାହାଡ଼ାଗୁଡ଼ା ଗ୍ରାମର ମୂଷା ଓରଫ ଦୁଶାସନ ଜେନା ସମେତ ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତ ଆଲୋରା ଗ୍ରାମର ଭାସ୍କର ବିଷୋୟୀ, ଟୁକୁନା ଦଳାଇ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ମୃତଦେହ ଆନ୍ଧ୍ରପ୍ରଦେଶ ଇଚ୍ଛାପୁର ଭାଇଆ ଚିକିଟି ଦେଇ ସୋମବାର ପ୍ରାୟ 1:30ରେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲା। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, ଦିଗପହଣ୍ଡି ତହସିଲଦାର ସନ୍ତୋଷ କୁମାର ସାହୁ, ଅତିରିକ୍ତ ତହସିଲଦାର ଆଶିଷ କୁମାର ନାୟକ, ବିଡିଓ ଅନାମିକା ପାଣ୍ଡେ, ଧରାକୋଟ ତହସିଲଦାର ଲମ୍ବୋଦର ମାରାଣ୍ଡିଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀ ବୃନ୍ଦ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ଏଠାରୁ ସମସ୍ତ ମୃତଦେହ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ସମ୍ପୃକ୍ତ ଗ୍ରାମ ଅଭିମୁଖେ ଯାଇଥିଲା। ଦିଗପହଣ୍ଡି ବ୍ଲକ ବାଙ୍ଗରଡ଼ା ଓ ଚଷା ନିମଖଣ୍ଡି ଗ୍ରାମରେ ରବିବାରଠାରୁ ଶୋକାକୁଳ ପରିବେଶ ଲାଗି ରହିଥିଲା। ମୃତଦେହ ପହଞ୍ଚିବା ପରେ ଗ୍ରାମରେ ରାଜ୍ୟ ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜିଲ୍ଲା ଭାଜପା ସଭାପତି ସରୋଜ ସାବତ, ବିଜୟ ସ୍ୱାଇଁ, ପୂର୍ବତନ ସଭାପତି କାହ୍ନୁପତି, ଭାଜପା ରାଜ୍ୟ ପରିଷଦ ସଦସ୍ୟ ପରେଶ ଚନ୍ଦ୍ର ରଥ, ଟୁନା ଚୌଧୁରୀ, ଭବାନୀ ପଣ୍ଡା, ଦୟାନିଧି ନାହକ, ବାପି ପ୍ରଧାନ ପ୍ରମୁଖ ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତାଙ୍କ ସମେତ ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ ପଣ୍ଡା, କାଉନସିଲର ଦୀପକ କୁମାର ମିଶ୍ର, ସରପଞ୍ଚ ପ୍ରତିନିଧି ଶିବରାମ ପ୍ରଧାନ, ପୂର୍ବତନ ସରପଞ୍ଚ ଦିଲୀପ ସେଠୀ, ସରପଞ୍ଚ ପ୍ରତିନିଧି ରବିଚନ୍ଦ୍ର ଗୌଡ଼, ଜିଲ୍ଲା ପରିଷଦ ସଦସ୍ୟ ରାଧାକାନ୍ତ ମହାକୁଡ଼ ପ୍ରମୁଖ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ। ପରେ ଗାଁ ଶ୍ମଶାନରେ ମୃତଦେହ ଅନ୍ତିମ ସଂସ୍କାର କରାଯାଇଥିଲା।
ଆଜି ଦିନ ତ ପୁରା ଦୁଃଖଦ ପରିସ୍ଥିତି ଭିତରେ ଆମେ ଅଛୁ। ଆମେ ଛଅଟା ପରିବାରକୁ ଏଠି ମିଶେଇକି ହେଲା। ଏବେ ଏଇଠୁ କସେଇ ଆସିଲୁ ମଧ୍ୟ। ଇଏ ଧରାକୋଟ ବ୍ଲକର ଏ କସେଇ ରୁଗୁମ ପଞ୍ଚାୟତର ଏଠି ସନ୍ତୋଷ ଅଳମ୍ବା ପଞ୍ଚାୟତ ସନ୍ତୋଷ ଗୌଡ଼ଙ୍କର ଘରକୁ ଗଲୁ। ଏ ଯେତେ ଛଅଟା ପରିବାର ଭିତରୁ ୟାର ଦୁଃଖ ଆଉ ତୁଳନା ନାହିଁ। ଛୋଟ ଛୋଟ ପିଲା ଦିଟା, ପୁଣି ସ୍ତ୍ରୀର ମଧ୍ୟ ଦେହ ଖରାପ, ଏବେ ଛାତରୁ ପଡ଼ି ଯାଇଥିଲେ ମଧ୍ୟ। ଘରେ ଆଉ କିଏ ନାହିଁ, ଘର ବି ଭଙ୍ଗା ଘର। ଭଗବାନ ତାଙ୍କୁ ଦୁଃଖ ସାଗରରେ ରହିବା ପାଇଁ ମଧ୍ୟ ପରମେଶ୍ୱର ବାଧ୍ୟ ବି କଲେ। ଏବଂ ଆମେ ଗତକାଲି ମୁଖ୍ୟମନ୍ତ୍ରୀ ଘଟଣା ଶୁଣୁ ଶୁଣୁ ତାର 4 ଲକ୍ଷ ଟଙ୍କା ରାଶି, ସହାୟତା ରାଶି ଘୋଷଣା କରିଛନ୍ତି। ଆମେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ ଆଜି ଏବେ ଆସିକିରି ଆମେ ମଧ୍ୟ 50,000 ଟଙ୍କା ଦେଲୁ। ପଇସାର ଆମେ କମ୍ପେୟାର କରିପାରିବାନି। ପଇସା ସେ ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛନ୍ତି, ମୋର ପଇସା କ'ଣ ହବ? ତେଣୁ ଆମେ ସବୁ ଝିଅର ଦାୟିତ୍ୱ ନେଲୁ, ତା ପରିବାର ଦାୟିତ୍ୱ ନେଲୁ। ଆନ୍ଧ୍ରପ୍ରଦେଶର ସବୁ କମ୍ପାନୀ, ଯେଉଁ କମ୍ପାନୀରେ କାମ କରୁଛି, ତାର ମଧ୍ୟ ସେମାନେ ସହାୟତା ରାଶି ମଧ୍ୟ ଦେଇ କହିଛନ୍ତି ଏବଂ ତାଙ୍କ ସରକାର ମଧ୍ୟ ଘୋଷଣା କରୁଛନ୍ତି ସବୁ ଯେମିତି ତାଙ୍କୁ ଉପଲବ୍ଧ ହେବ ଏବଂ ସେ ପରିବାର ପାଇଁ ଯେମିତି PMIରେ ଘର କଥା କୁହାଯାଉ, ତାର ଭତ୍ତା କଥା କୁହାଯାଉ, ତାର ଜାତୀୟ ପରିବାର ମଙ୍ଗଳ BS NFBSରେ ତାର ବ୍ୟବସ୍ଥା କଥା କୁହାଯାଉ, ଏ ସମ୍ପୂର୍ଣ୍ଣ କଥା ମଧ୍ୟ ପ୍ରଶାସନ ଅଛନ୍ତି ପାଖରେ, ସମସ୍ତେ ମଧ୍ୟ ଇଏ କରିବେ।
ଦେଖନ୍ତୁ, ଏ ତ ଅତ୍ୟନ୍ତ ଦୁଃଖଦ ଘଟଣା, ଯେଉଁ ମର୍ମନ୍ତୁଦ ଦୁର୍ଘଟଣାରେ 6 ଜଣଙ୍କର ପ୍ରାଣହାନି ଘଟିଛି। ଆମ ଗଞ୍ଜାମ ଜିଲ୍ଲାର 4 ଜଣ ଏବଂ ଗଜପତିର 2 ଜଣ। ଆମେ ସମସ୍ତ ପରିବାରକୁ ଯାଇକରି ଭେଟିଲୁ, ସମସ୍ତ ପରିବାର ସହିତ ମଧ୍ୟ ସମବେଦନା ଜ୍ଞାପନ କରୁଛୁ। ଆମେ ଦେଖିଛୁ ସମସ୍ତଙ୍କର ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ, ଯାହା ପାଇଁ କି ଦୁଃଖ ପ୍ରକାଶ କଲେ, ଯେତେ ଦୁଃଖ ପ୍ରକାଶ କଲେ ମଧ୍ୟ କମ୍ ହେବ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ପରିବାର ପିଛା, ଯେଉଁ ଜଣଙ୍କ ପିଛା 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ତାଙ୍କର ଶୁଦ୍ଧକ୍ରିୟା କରିବା ପାଇଁ ମଧ୍ୟ ଆମେ 50,000 ଟଙ୍କା ଲେଖାଏଁ ବର୍ତ୍ତମାନ କ୍ୟାସ୍ ଆକାରରେ ଦେଇଛୁ। ଏବଂ ଏଇଠି ଯେଉଁ ଦେଖିଲୁ ସନ୍ତୋଷ ଗୌଡ଼, ତାର ପରିବାର ଅତ୍ୟନ୍ତ ଦୁଃଖ, ଦୁଇଟି ଝିଅ ଏବଂ ତାର ଘର ମଧ୍ୟ ନାହିଁ। ସେ ଛୋଟ ଛୋଟ ଦିଟା ଝିଅ, ତାର ମଧ୍ୟ ପାଠ ପଢିବା, ଯେତେ ପାଠ ପଢିବ ସମସ୍ତ ପାଠପଢ଼ା ଆମେ ଦୁଇ ଜଣ ମନ୍ତ୍ରୀ ମଧ୍ୟ ନେବା ପାଇଁ ଆମେ ତାଙ୍କୁ ନିଷ୍ପତ୍ତି କରିଛୁ, ପ୍ରତିଶ୍ରୁତି ଦେଇଛୁ। ବାହାଡ଼ଗୁଡ଼ାରେ ମଧ୍ୟ ତାଙ୍କୁ ଯାଇଥିଲୁ ତାଙ୍କ ଘରକୁ। ଅତ୍ୟନ୍ତ ଦୁଃଖଦ କଥା, ତା ମା ଏବଂ ତା ମା ଯିଏକି ଶଯ୍ୟାଶାୟୀ ଅଛନ୍ତି, ରୋଗଗ୍ରସ୍ତ ଅଛନ୍ତି ଏବଂ ସ୍ତ୍ରୀ ମଧ୍ୟ ଅତ୍ୟନ୍ତ ମର୍ମାହତ ହୋଇଛନ୍ତି। ଯେଉଁ ମାକୁ ସେ ପୁଅ ନେଇଥାନ୍ତା, ମା ବାହୁନି ବାହୁନି କାନ୍ଦୁଛନ୍ତି। ଯେଉଁ ପୁଅ କାନ୍ଧରେ ସେ ଯାଇଥାନ୍ତା, ଆଜି ସେ ମାର ଆଖି ସାମ୍ନାରେ ତାର ପୁଅର ମୃତ୍ୟୁ ହେଇଛି। ତେଣୁ ଆଠୁ ଦୁଃଖଦ ଘଟଣା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.